କିଏ ଜଣେ ପଢ଼ିବାର ସାହାଯ୍ୟ କରନ୍ତୁ। ଯାତ୍ରା ପୁସ୍ତକ 15 ଅଧ୍ୟାୟ ତାର 26। Praise the Lord. Hallelujah. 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 Thank you, Heavenly Father.
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରାଇବାକୁ ଦେବା ନାହିଁ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
Amen. Praise the Lord. Hallelujah. ସମସ୍ତେ କହିବା, Praise the Lord. ସଦା ପ୍ରଭୁଙ୍କର ପବିତ୍ର ମହାନାମରେ ଧନ୍ୟବାଦ ହଉ। ପ୍ରଭୁ ମହାନ ପରମେଶ୍ୱର ଯେଉଁମାନେ ତାକୁ ତୃଷିତ ଭାବରେ, କ୍ଷୁଧିତ ଭାବରେ ଡାକନ୍ତି, ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ଆତ୍ମା ସେମାନଙ୍କର ମଧ୍ୟରେ ନିଶ୍ଚିତ ଭାବରେ ଗମନ କରିବେ। Praise the Lord.
Hallelujah.
ମୁଁ ପ୍ରଭୁଙ୍କର ବାକ୍ୟ ନେଇ ଛିଡା ହେଇଛି। ଏ ଗୃହର ପରିସ୍ଥିତି କଣ ମୁଁ ଜାଣିନାହିଁ, ଏ ଗୃହର ଚାଲିଚଳନ କଣ ମୁଁ ଜାଣିନାହିଁ, ମାତ୍ର ସଦାପ୍ରଭୁ ଯୋଉ ବାକ୍ୟ ଦେଇଅଛନ୍ତି, ସେଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରେ। Praise the Lord. ପୁନର୍ବାର ପଢିବା ତାର ଶେଷ ଲାଇନରେ, 15:26ର ଶେଷ ଲାଇନ।
ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ
ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ
ଯେ ସବୁ ରୋଗ ଭୋଗ କରାଇଲୁ,
ଯେ ସବୁ ରୋଗ ଦେଲୁ, ଭୋଗ କରାଇଲୁ,
ତାହା ସବୁ ତୁମ୍ଭମାନଙ୍କୁ
ତାହା ସବୁ ତୁମମାନଙ୍କୁ
ଭୋଗ କରିବାକୁ ଦେବା ନାହିଁ।
ଭୋଗ କରିବାକୁ ଦେବା ନାହିଁ।
କାରଣ ଆମ୍ଭେ ସଦାପ୍ରଭୁ
କାରଣ ଆମ୍ଭେ ସଦାପ୍ରଭୁ
ତୁମ୍ଭର ଆରୋଗ୍ୟକାରୀ।
ତୁମର ଆରୋଗ୍ୟକାରୀ। Praise the Lord. Hallelujah. ମୁଁ ବିଶ୍ୱାସ କରେ, ପ୍ରଭୁ ନିଶ୍ଚିତ ଭାବରେ ଏଇ ବାକ୍ୟ ଦେଇ ଆପଣମାନଙ୍କର ପରିବାର ପାଇଁ, ଏ ବାକ୍ୟ ଦେଇ ଆପଣମାନଙ୍କର ଜୀବନ ପାଇଁ ପ୍ରଭୁ କଥା କହିବା ପାଇଁ ଇଚ୍ଛା କରନ୍ତି। Praise the Lord. Hallelujah. ଆପଣମାନଙ୍କର ନିରାଶର ବିଷୟକୁ ପ୍ରଭୁ ଜାଣନ୍ତି, ଆପଣମାନଙ୍କର ଜୀବନକୁ ସେ ନିରୀକ୍ଷଣ କରନ୍ତି। ଆଉ ସଦାପ୍ରଭୁ ଏଇ ବାକ୍ୟ କହନ୍ତି, ଆମେ ସେଇ ସମୟରେ ଲୋକମାନଙ୍କୁ ଯେପରି ତାଙ୍କର ଦୁଃଖ, ଅସୁସ୍ଥ ଭୋଗ କରାଇଲୁ, ଆମେ ସେଇ ସବୁ ଆଜି ତୁମକୁ ଆମେ କରିବା ନାହିଁ। ଆମେ ସଦାପ୍ରଭୁ ତୁମମାନଙ୍କର ଆରୋଗ୍ୟକାରୀ। Praise the Lord. Hallelujah. ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ଆରୋଗ୍ୟକାରୀ। ଆମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ସଦାପ୍ରଭୁ ଆମମାନଙ୍କୁ କଣ କରିବେ? ସୁସ୍ଥ କରିବେ। Praise the Lord. Hallelujah. ପ୍ରଭୁଙ୍କର ବାକ୍ୟ ଏଇବାର ଏଇ ପରିବାର ପାଇଁ ଏହା ଘୋଷଣା କରନ୍ତି। ଆଜି ଯୋଉ ଏଇ ପରିବାର ମଧ୍ୟରେ ଶୈତାନର କାର୍ଯ୍ୟ ଶେଷ ହେବା ପାଇଁ ଯାଉଛି, ପୁନର୍ବାର ଯୀଶୁ ଆରମ୍ଭ କରିବା ପାଇଁ ଯାଉଛନ୍ତି ଆଶୀର୍ବାଦରେ। Praise the Lord. Hallelujah. Hallelujah. ସେ ସଦାପ୍ରଭୁ କହନ୍ତି, ଯେବେ ଆପଣା ସମ୍ପୂର୍ଣ୍ଣ ହୃଦୟ, ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଆତ୍ମା ସହିତ ଆମ ଠାରେ ଫେରି ଆସିବ, ସମସ୍ତ ଆବଶ୍ୟକକୁ ପୂରଣ କରିବା, ସମସ୍ତ ଅସୁସ୍ଥକୁ ଦୂର କରିବା, ସମସ୍ତ ବିଷୟକୁ ଆମେ ପୂର୍ଣ୍ଣ କରିବା, ସେ ସଦାପ୍ରଭୁ କହନ୍ତି। Praise the Lord. Hallelujah. ସେ ମହାନ ପରମେଶ୍ୱର ଅଟନ୍ତି। ଆମମାନଙ୍କର ମଧ୍ୟରେ ସେ ଗମନାଗମନ କରନ୍ତି। ପରମେଶ୍ୱରଙ୍କର ଆତ୍ମା ଏହି ସ୍ଥାନ ମଧ୍ୟରେ କାର୍ଯ୍ୟ କରୁଛି। ଆପଣମାନେ ଗୋଟିଏ ବିଷୟ ପାଇଁ ଚିନ୍ତା ହଉଛନ୍ତି, ଆପଣମାନଙ୍କର ପରିବାରର ମୁଖ୍ୟତଃ ଭାବରେ ଅସୁସ୍ଥ ପାଇଁ। Praise the Lord. Hallelujah. ପ୍ରଭୁ କହନ୍ତି, ଆଜି ଯଦି ସେଇ ଅସୁସ୍ଥ ଆପଣମାନଙ୍କର ଜୀବନର ଶେଷ ପଏଣ୍ଟ, ପରମେଶ୍ୱର ସେ ଶେଷ ପଏଣ୍ଟରୁ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଚାହାନ୍ତି। ହାଲେଲୁୟା। ଆପଣମାନଙ୍କୁ ପରମେଶ୍ୱରଙ୍କର ଆତ୍ମା ଏହା ଜ୍ଞାତ କରାଉଛନ୍ତି। ଯିଶାଇୟ ପୁସ୍ତକ 41 ତାର 10 ଏହିପରି କହେ, ଆମ୍ଭେ ସଦାପ୍ରଭୁ ତୁମକୁ କେବେ ଛାଡ଼ିବା ନାହିଁ। ଆମେ ତୁମର ସାଙ୍ଗେ ସାଙ୍ଗେ ରହିବା, ତୁମର ସମସ୍ତ ମଙ୍ଗଳ ରକ୍ଷା କରିବା, ସମସ୍ତ ବିଷୟରେ ଆମେ ତୁମକୁ ସାହାଯ୍ୟ କରିବା। Praise the Lord. Hallelujah. ଆଉ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଆପଣମାନଙ୍କର ଜୀବନରେ ଏଇ ପରିବାର ମଧ୍ୟରେ ବାକ୍ୟ ଦେଇ କଥା କହିବା ପାଇଁ ଇଚ୍ଛା କରୁଛନ୍ତି। ମୋ ସହିତ କି ଦୟାକରି କାଢ଼ନ୍ତୁ ଗୀତ ସଂହିତା 118 ତାର 17 18ରେ କଣ ଲେଖାଯାଇଅଛି, ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କର ପରିବାର ପାଇଁ କଣ ଜ୍ଞାତ କରାଉଛନ୍ତି, ଆମେ ସେ ବାକ୍ୟ ଅନୁସାରେ ଅଳ୍ପ ସମୟ ପଢିବା। ଗୀତ ସଂହିତା 118 ତାର 17 ଆଉ 18।
ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି।
ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି। Praise the Lord. Hallelujah. ଏଇ ପରିବାରର ପ୍ରତ୍ୟେକଙ୍କୁ ଆଜି ମୁଁ ପ୍ରଭୁଙ୍କର ଦାସ ହେବା ଦ୍ୱାରା ଆପଣମାନଙ୍କୁ ମୁଁ କହୁଅଛି, ପ୍ରଫେଟିକ ୱାର୍ଡ ସହିତ ଆପଣମାନଙ୍କୁ ମୁଁ କହୁଅଛି, ପ୍ରଭୁ ପ୍ରତ୍ୟେକ ପରିସ୍ଥିତିରେ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ରହିବେ। ସେ ବାକ୍ୟ ଦେଇ କଥା କହନ୍ତି। କଣ କହିଲେ?
ମୁଁ ମରିବି ନାହିଁ।
ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି।
ମାତ୍ର ବଞ୍ଚିବି।
ତାର 18 ପଢ।
ସଦାପ୍ରଭୁ ମତେ ଭାରି
17, ହଁ, ସେଇଟା।
ଓ ସଦାପ୍ରଭୁଙ୍କର କର୍ମ ସବୁ ବର୍ଣ୍ଣନା କରିବି।
17।
ସଦାପ୍ରଭୁ ମତେ ଭାରି ଶାସ୍ତି ଦେଇ
ସଦାପ୍ରଭୁ ମତେ ଭାରି ଶାସ୍ତି ଦେଇଅଛନ୍ତି।
ମାତ୍ର ସେ ମୃତ୍ୟୁ ହସ୍ତରେ ମତେ ସମର୍ପି ଦେଇ ନାହାନ୍ତି।
ଆମେନ୍। ସମସ୍ତେ ଗୋଟେ ଉଚ୍ଚ କରତାଳ ଦେବା। Hallelujah, hallelujah. ସଦାପ୍ରଭୁ ଆଜି ଆପଣମାନଙ୍କର ପରିବାରରେ ଶାସ୍ତି ଦେଇଛନ୍ତି। ସଦାପ୍ରଭୁ ଆଜି ଆପଣମାନଙ୍କର ପରିବାରରେ ଅନେକ ପରିସ୍ଥିତିରେ ପକାଇ ଅଛନ୍ତି। ମାତ୍ର ଗୋଟିଏ ବିଷୟ ଚିନ୍ତା କରନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଶେଷ କରିଦେଇନାହାନ୍ତି, ଆପଣମାନଙ୍କର ଜୀବନ ରକ୍ଷା କରିଛନ୍ତି। ଯେହେତୁ କି ଆପଣମାନେ ପ୍ରଭୁଙ୍କର ପାଦ ତଳେ ଯିବା ପାଇଁ ଏବେ ସମୟ ଅଛି, ଆମେ ତାଙ୍କର ପାଦ ତଳେ ଯିବା ସମୟ ଅଟେ। Praise the Lord. Hallelujah. ସେ ସମ୍ପୂର୍ଣ୍ଣ କରିଦେଇନାହାନ୍ତି, ସମ୍ପୂର୍ଣ୍ଣ ଶେଷରେ ଛାଡ଼ି ଦେଇନାହାନ୍ତି। ସଦାପ୍ରଭୁ ଟିକେ ଅଳ୍ପ ସମୟ ରଖିଅଛନ୍ତି ଆପଣମାନଙ୍କୁ ପରମେଶ୍ୱରଙ୍କର ପାଦ ତଳେ ଯିବା ପାଇଁ। Praise the Lord. Hallelujah. ସେଥିପାଇଁ ଆମେ କେହି ମଧ୍ୟ ନିରାଶ ହେବା ନାହିଁ, କାରଣ ପରମେଶ୍ୱରଙ୍କର ଆତ୍ମା ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନରେ ସ୍ୱାଧୀନ ବୋଲି କୁହାଯାଇଛି। Praise the Lord. Hallelujah. ଆପଣମାନେ ହୁଏତ ପ୍ରାର୍ଥନାରେ ଦୁର୍ବଳ, ଆପଣମାନେ ହୁଏତ ପ୍ରାର୍ଥନାରେ କମଜୋର, କିନ୍ତୁ ବର୍ତ୍ତମାନ ପ୍ରଭୁ କହୁଛନ୍ତି, ଯଦି ଅଳ୍ପ ସମୟ ଆପଣମାନେ ଅନ୍ତର ସହିତ ପ୍ରଭୁଙ୍କର ଛାମୁରେ ବସିବେ, ଆପଣମାନେ ନିବେଦନ କରି ପ୍ରଭୁଙ୍କ ଠାରେ କ୍ରନ୍ଦନ କରିବେ, ଆପଣମାନେ ଯୋଉ ପରିସ୍ଥିତି, ଯୋଉ ବିଷୟ ହରାଇ ଅଛନ୍ତି, ଯୋଉ ଅର୍ଥ ହରାଇ ଅଛନ୍ତି, ତା ପାଇଁ କ୍ରନ୍ଦନ କରନ୍ତୁ ନାହିଁ। ଆପଣମାନଙ୍କର ଜୀବନ ପାଇଁ ପରମେଶ୍ୱରଙ୍କ ଠାରେ କ୍ରନ୍ଦନ କରନ୍ତୁ। ପ୍ରଭୁ ଆଜି ଏଇ କ୍ଷଣି ଏ ଗୃହର ସମସ୍ତ ବନ୍ଧନ, ଏ ଗୃହର ସମସ୍ତ ସମସ୍ୟା ଯୀଶୁଙ୍କ ନାମରେ ଆଉଟ କରିବା ପାଇଁ ଇଚ୍ଛା କରନ୍ତି। Praise the Lord. Hallelujah. ଆମେ କଣ କରିବାର ଅଛି? ଆପଣା ଅନ୍ତର ସହିତ ପ୍ରଭୁଙ୍କର ପାଦ ତଳେ ଆମେ ଯିବାର ଅଛି। ଆପଣା ହୃଦୟର ସହିତ ଆମେ ପାଦ ତଳେ ଯିବାର ଅଛି। ଆଉ ଗୋଟେ ମଧ୍ୟ ପରମେଶ୍ୱର କଥା କହନ୍ତି, ଦେଖ, ଆମେ ଯେତେବେଳେ ସମସ୍ୟା ଆସୁଅଛି, ଆମେ ସେତେବେଳେ ପ୍ରଭୁଙ୍କର ପାଦ ତଳେ ଆମେ ଯାଉଛୁ। ଯେତେବେଳେ ଅସୁବିଧାର ସମ୍ମୁଖୀନ ଦେଖାଯାଉଛି, ସେତେବେଳେ ଆମେ ପ୍ରଭୁଙ୍କର ପାଦ ତଳେ ଯାଉଛୁ। କିନ୍ତୁ ପ୍ରକୃତରେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମର ଜୀବନରେ ସମସ୍ୟା ଦେଖାଯାଉ, ଆମେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉ, କିନ୍ତୁ ପ୍ରଭୁର ପାଦ ଯେତିକି ବେଳେ ଛାଡ଼ିବେ ନାହିଁ, ପ୍ରଭୁ ସେତିକି ବେଳେ ଆମକୁ କଣ କରିବେ? ଧରି କରି ସେ ଚାଲିବେ। Praise the Lord. Hallelujah. କେବଳ ଦୁଃଖ ଆଇଲେ ଯିବା ନାହିଁ, କେବଳ ସମସ୍ୟା ଆଇଲେ ଯିବା ନାହିଁ, ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କ ଠାରେ ଆମେ ଯିବା। କାରଣ ବାକ୍ୟ 100% ସତ୍ୟ, ଆଉ ସେ ଲେଖି କରି ଆମମାନଙ୍କୁ ଜଣାଇଛନ୍ତି, ଯେଉଁ ଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି, ସମସ୍ତ ପ୍ରକାର ବନ୍ଧନ ଛିଣ୍ଡିବାର ଶକ୍ତି ଅଛି। Praise the Lord. Hallelujah. ଆପଣମାନେ କୁଦୃଷ୍ଟି କରନ୍ତୁ, ଆପଣମାନେ ଶୈତାନର ପ୍ରଭାବରେ ଆପଣମାନେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଆନ୍ତୁ, କିନ୍ତୁ ଗୋଟିଏ ବିଷୟ ଚିନ୍ତା କରନ୍ତୁ, ଯଦି ପ୍ରଭୁଙ୍କର ଆତ୍ମା ଏ ଗୃହ ମଧ୍ୟରେ ଗମନାଗମନ କରିବେ, ସମସ୍ତ ବନ୍ଧନକୁ ଛିଣ୍ଡାଇବାର ଶକ୍ତି ତାଙ୍କ ପାଖରେ ଅଛି। Praise the Lord. Hallelujah. ତେବେ ଆଜି ସେଇ ଯାତ୍ରା ପୁସ୍ତକ ବାକ୍ୟ ଅନୁସାରେ ସମସ୍ତ ରୋଗରୁ ପ୍ରଭୁ ଆମମାନଙ୍କୁ ସୁସ୍ଥ କରିବେ। କେବଳ ଆମେ ବିଶ୍ୱାସ କରି ପ୍ରଭୁଙ୍କର ପାଖରେ ଯିବାର ଅଛି। କେବଳ ଆମେ ବିଶ୍ୱାସ କରି ପ୍ରଭୁଙ୍କର ପାଦ ତଳେ ଯିବାର ଅଛି। ଅନେକ ରୋଗୀମାନେ ସୁସ୍ଥ ହେଲେ ଯୀଶୁ ଖ୍ରୀଷ୍ଟଙ୍କର ନାମରେ। କାଲି ଆଉ ଗୋଟେ ବାକ୍ୟ ପ୍ରଚାର କରୁଥିଲି ମୁଁ, ଯୀଶୁ ଖ୍ରୀଷ୍ଟଙ୍କର ଲୁଗାର ଝୁମ୍ପାକୁ ଛୁଇଁଦେଲେ ଯଦି ସୁସ୍ଥ ହେଇପାରୁଛନ୍ତି ବୋଲେ ସେ କେତେ ଭୟଙ୍କର ପରମେଶ୍ୱର। Praise the Lord. Hallelujah. ଯୀଶୁ ଖ୍ରୀଷ୍ଟଙ୍କର ଛେପ ଦ୍ୱାରା ଯଦି ଅନ୍ଧ ଲୋକମାନଙ୍କର ଆଖି ଫିଟି ଯାଉଛି ବୋଲେ ସେ କେତେ ଭୟଙ୍କର ପରମେଶ୍ୱର। Praise the Lord. ସେମିତି ସଦାପ୍ରଭୁଙ୍କୁ ଆମେ ପାଇଅଛୁ। ଆମେ କେବେ ମିଶା ବିକଳ, ଆମେ କେବେ ମିଶା ନିରାଶ ହେବାର ନାହିଁ, କେବେ ମଧ୍ୟ ସମସ୍ୟାରେ ଆମେ ଦୁଃଖ କରିବାର ନାହିଁ, କାରଣ ଆମେ ଜାଣିଅଛୁ ଆମେ ସଦାପ୍ରଭୁ ପ୍ରାର୍ଥନା କଲେ କଣ କରିବେ, ସେ ନିଶ୍ଚିତ ଭାବରେ ଆମମାନଙ୍କର ଉତ୍ତର ଦେବେ। Praise the Lord. Hallelujah. ଯେତେବେଳେ ଆମମାନଙ୍କର ଜୀବନର ସବୁ ଶେଷ ହେଇଯାଏ, ଆମେ ଚିନ୍ତା କରିବୁ ଆଉ କିଛି ମଧ୍ୟ ହେଇପାରିବୁ ନାହିଁ, ଲାଷ୍ଟ ଷ୍ଟେଜରେ ଅଛୁ। ଶୈତାନ ପାଇଁ ଆଉ ସନ୍ଦେହ କରିବା ଲୋକମାନଙ୍କର ପାଇଁ ସେଟା ଲାଷ୍ଟ ଷ୍ଟେଜ, ମାତ୍ର ବିଶ୍ୱାସ କରିବା ଲୋକମାନଙ୍କର ପାଇଁ ଆରି ପ୍ରଭୁର ପାଇଁ ସେଟା first. Praise the Lord. Hallelujah. ତେବେ ମୁଁ ବେଶୀ କିଛି କହିବି ନାହିଁ। ଆମେ ସେଇ ବାକ୍ୟକୁ ଧରିବା ଯାହା ପ୍ରଭୁ ଆମମାନଙ୍କୁ କଥା କହନ୍ତି। ପ୍ରତ୍ୟେକ ପରିସ୍ଥିତିରେ ପକାଇଲେ, ମାତ୍ର ମରବା ପାଇଁ ଆମକୁ ଦେଇନାହାନ୍ତି, ସେଥିପାଇଁ ଆମେ ସଦା ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ହାଲେଲୁୟା। ଅନେକ ଜାଗାରେ ନେଲେ, ଅନେକ ମେଡିକାଲରେ ନେଲେ, ଅନେକ ଜାଗାରେ ରଖିଲେ, ମାତ୍ର ବାକ୍ୟ ଆଜି କହୁଛି ମରବା ପାଇଁ ଦେଇନାହାନ୍ତି, ସେଥିପାଇଁ ଆକା ପ୍ରଭୁକୁ ଆମେ ଧନ୍ୟବାଦ ଦେବା। Praise the Lord. କାହିଁକି ଜାଣିଛନ୍ତି? ଆଜି ଯଦି ଆମର ଜୀବନ କଣ ହେଇଯାଇଥାନ୍ତା, ପ୍ରଭୁଙ୍କର ଗୌରବ ବାରି କରି ପାରିନଥାନ୍ତୁ। ପ୍ରଭୁ ସେଟାର ପାଇଁ ଏକା ଏଇ ଜୀବନକୁ ଟିକେ ଅଟକାଇ ରଖିଦେଲେ। Praise the Lord. ତେବେ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।